ନମସ୍କାର, ମୁଁ ଜ୍ୟୋତ୍ସ୍ନା। ଆପଣମାନେ ଦେଖୁଛନ୍ତି ଆନି ଓଡ଼ିଆ ନ୍ୟୁଜ୍। ଆସନ୍ତୁ ଆଜି ଦିନଯାକର ପ୍ରମୁଖ ଖବରଗୁଡ଼ିକ ଉପରେ ନଜର ପକାଇବା। ଏପ୍ରିଲ ମାସରେ ଅଂଶୁଘାତ ସ୍ଥିତି ଦେଖାଯାଉଛି। ମୁଣ୍ଡଫଟା ଖରା ଯୋଗୁଁ ଘରୁ ବାହାରକୁ ଯିବା ସହଜ ହେଉନାହିଁ। ସକାଳ 8ଟାରୁ ଖରା ମାଡ଼ି ଆସୁଛି। ସ୍କୁଲ ପିଲା ଏବଂ ଅଭିଭାବକଙ୍କର ଅଧିକ ଚିନ୍ତା ବଢ଼ାଇଛି। ଏଥିପାଇଁ ବଲାଙ୍ଗୀରରେ ସ୍କୁଲ ଛୁଟି ନେଇ ଘୋଷଣା ହୋଇଛି। ଭୀଷଣ ଗରମ ଯୋଗୁଁ ବଲାଙ୍ଗୀର ଜିଲ୍ଲାପାଳ ଏହି ନିଷ୍ପତ୍ତି ନେଇଛନ୍ତି। ଆସନ୍ତା 18ରୁ 21 ତାରିଖ ପର୍ଯ୍ୟନ୍ତ ସ୍କୁଲ ଛୁଟି ନେଇ ଘୋଷଣା କରାଯାଇଛି। ରତ୍ନଭଣ୍ଡାର ଗଣତି ମଣତିର ଆଜି ତୃତୀୟ ଦିନ। ସକାଳ ଧୂପ ନୀତି ପରେ ଆରମ୍ଭ ହେଲା ଗଣତି ମଣତି କାର୍ଯ୍ୟ। ସମସ୍ତ ରତ୍ନ ଅଳଙ୍କାର କରାଯାଉଛି 3D scanning. ରତ୍ନ ଅଳଙ୍କାର ମଧ୍ୟ ଭିଡ଼ିଓଗ୍ରାଫି ଓ ଫଟୋଗ୍ରାଫି ହେଉଛି। ରତ୍ନ ଅଳଙ୍କାର ଗଣତି ମଣତି କାର୍ଯ୍ୟରେ ରତ୍ନ ପଥର ବିଶେଷଜ୍ଞ, ଶ୍ରୀମନ୍ଦିର ବଣିଆ, ଆରବିଆଇ ଅଧିକାରୀ ସାମିଲ। ସିଆରପିଏଫ୍ କନେଷ୍ଟବଳ, ଟେକ୍ନିକାଲ ଟ୍ରେଡ୍ସମ୍ୟାନ ଏବଂ ପାଇନିୟର ପଦବୀ ପାଇଁ ଏକ ବଡ଼ ନିଯୁକ୍ତି ଅଭିଯାନ ଘୋଷଣା କରିଛି। ଏହି ନିଯୁକ୍ତି ଅଭିଯାନରେ ମୋଟ 9195 ପଦବୀ ପୂରଣ କରାଯିବ। ସରକାରୀ ଚାକିରି ପାଇଁ ପ୍ରସ୍ତୁତ ହେଉଥିବା ପ୍ରାର୍ଥୀଙ୍କ ପାଇଁ ଏହା ଏକ ସୁଯୋଗ ଥିବା କୁହାଯାଉଛି। ଆବେଦନ ପ୍ରକ୍ରିୟା ଅନଲାଇନରେ ହେବ, ଯାହାକି 2026 ଏପ୍ରିଲ 20 ତାରିଖରୁ ଆରମ୍ଭ ହୋଇ ମେ ମାସ 19 ପର୍ଯ୍ୟନ୍ତ ଚାଲିବ। ଆସିନାହାନ୍ତି ପିଲା, କିନ୍ତୁ ରୋଷେଇ ଶେଷ। ତରବରିଆ ଭାବେ ରୋଷେଇ କରି କେନ୍ଦ୍ରରେ ତାଲା ପକାଇ ଘରକୁ ପଳାଇ ଯାଉଛନ୍ତି ସହାୟକ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ବଡ଼ ଆଉଁସା ଅଙ୍ଗନବାଡି କେନ୍ଦ୍ରରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଭୁବନେଶ୍ୱର ଉପକଣ୍ଠ ଶ୍ୟାମପୁରରେ ଚାଲିଛି ବଡ଼ ଧରଣର ଉଚ୍ଛେଦ। ବିଡିଏ ପକ୍ଷରୁ ଚାଲିଛି ବଡ଼ ଧରଣର ଚଢ଼ାଉ। ଏହି ଚଢ଼ାଉରେ ବିଡିଏ ବହୁ ବରିଷ୍ଠ ଅଧିକାରୀ ରହିବା ସହ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଉଚ୍ଛେଦ ବେଳେ ସାମାନ୍ୟ ଉତ୍ତେଜନା ଦେଖାଦେଇଥିଲା। ତେବେ ସବୁଠୁ ବଡ଼ କଥା ହେଉଛି କି ଏହି ଉଚ୍ଛେଦ ସମୟରେ ଏକ ଘରୁ ଏକାଧିକ ସିଲିଣ୍ଡର ଜବତ ହୋଇଛି। ତେବେ କିଏ ଓ କାହିଁକି ଏତେ ପରିମାଣର ସିଲିଣ୍ଡର ରଖିଥିଲା, ତାକୁ ନେଇ ଛାନଭିନ ଆରମ୍ଭ ହୋଇଛି। ଓଡ଼ିଶାରେ ନର୍ସିଂ ସେବା, ମାତୃ ଓ ଶିଶୁ ସ୍ୱାସ୍ଥ୍ୟ, ଅଣସଂକ୍ରାମକ ରୋଗ ଚିକିତ୍ସା, ପୁଷ୍ଟି ସାଧନ ଏବଂ ଜରୁରୀକାଳୀନ ପ୍ରସ୍ତୁତି ଭଳି ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ ବିଶ୍ୱସ୍ତରୀୟ ଗୁଣାତ୍ମକ ସ୍ୱାସ୍ଥ୍ୟସେବା ଯୋଗାଇବା ପାଇଁ ଆଜି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଉପସ୍ଥିତିରେ ଓଡ଼ିଶା ସରକାର ଏବଂ ଜିପାଇକୋ ଜନ୍ ହପକିନ୍ସ ଆନ୍ତର୍ଜାତୀୟ ସ୍ତ୍ରୀ ରୋଗ ପ୍ରସୂତି ଓ ସ୍ୱାସ୍ଥ୍ୟ ଶିକ୍ଷା କାର୍ଯ୍ୟକ୍ରମ ମଧ୍ୟରେ ଏକ ବୁଝାମଣା ପତ୍ର ସ୍ୱାକ୍ଷରିତ କରାଯାଇଛି। ଆମେରିକା ପକ୍ଷରୁ ପ୍ରଦତ୍ତ 30 ଦିନିଆ କଟକଣା କୋହଳ ଅବଧି ଗତ ଏପ୍ରିଲ 11, 2026ରେ ଶେଷ ହୋଇଥିଲେ ମଧ୍ୟ ଭାରତ ରୁଷରୁ ଅଶୋଧିତ ତୈଳ ଏବଂ ଏଲପିଜି ଆମଦାନୀ ଜାରି ରଖିବ। ଭାରତ ସରକାର ଏହାକୁ ଏକ ସାର୍ବଭୌମ ନିଷ୍ପତ୍ତି ବୋଲି ଦର୍ଶାଇବା ସହ ଶକ୍ତି ଆମଦାନୀ କ୍ଷେତ୍ରରେ କୌଣସି ବିଦେଶୀ କଟକଣା ଉପରେ ନିର୍ଭର କରିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ରାଜଧାନୀ ଭୁବନେଶ୍ୱର ଏବଂ କଟକରେ ଆଜି ପେଟ୍ରୋଲ ଏବଂ ଡିଜେଲ ଦରରେ ସାମାନ୍ୟ ହ୍ରାସ ଦେଖିବାକୁ ମିଳିଛି। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର ଲିଟର ପିଛା 22 ପଇସା କମି ବର୍ତ୍ତମାନ 100 ଟଙ୍କା 97 ପଇସାରେ ବିକ୍ରି ହେଉଛି। ସେହିପରି ଡିଜେଲ ଦର ମଧ୍ୟ ଲିଟର ପିଛା 22 ପଇସା ହ୍ରାସ ପାଇବା ସହ ବର୍ତ୍ତମାନ 92 ଟଙ୍କା 55 ପଇସା ପହଞ୍ଚିଛି। ଅନ୍ୟପକ୍ଷରେ କଟକ ସହରରେ ମଧ୍ୟ ଉଭୟ ତୈଳ ଦର କମିଛି। ଭୋର ସମୟରେ ମଙ୍ଗଳ ଆଳତି ପରେ ଭିତର କାଠ ନିକଟରେ ରକ୍ତର ଛିଟା ପଡ଼ିଥିବାର କିଛି ସେବାୟତ ଦେଖିଥିଲେ। ଏହାପରେ ତୁରନ୍ତ ପ୍ରଶାସନ ଓ ବରିଷ୍ଠ ସେବାୟତଙ୍କୁ ଜଣାଇଥିଲେ। ଶ୍ରୀମନ୍ଦିରର ରୀତିନୀତି ଅନୁସାରେ ବଡ଼ ମହାସ୍ନାନ ହେବା ପାଇଁ ନିଷ୍ପତ୍ତି ନିଆଯାଇଥିଲା, ଯାହାଫଳରେ କିଛି ସମୟ ପାଇଁ ବଡ଼ ଦେଉଳରେ ସାଧାରଣ ଦର୍ଶନକୁ ବନ୍ଦ କରାଯାଇଥିଲା।